ପ୍ରତିଶ୍ରୁତି ଦେଇ ଠକି ଦେଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ଅପେକ୍ଷା କରି ନିରାଶ ହେଲେ ମହିଳା। ଆଳି ବ୍ଲକର ବାଳକାଟି, ମେଣ୍ଢପୁର, କଳସପୁର ଓ ଚଣ୍ଡିଆଗଡ଼ି ପଞ୍ଚାୟତରେ ନିର୍ମାଣ ହୋଇଥିବା ସ୍ୱାବଲମ୍ବିନୀ ଗୃହକୁ 27/6/2022 ତାରିଖ ଗତକାଲି ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ଜିଲ୍ଲାପାଳ ଅମୃତ ଋତୁରାଜ ଚଣ୍ଡିଆଗଡ଼ିଠାରେ ନିର୍ମାଣ ହୋଇଥିବା ସ୍ୱାବଲମ୍ବନୀ ଗୃହକୁ ଅପରାହ୍ନ 3ଟାରେ ଉଦ୍ଘାଟନ କରିବା ନିମନ୍ତେ ସମୟ ନିର୍ଦ୍ଧାରଣ ହୋଇଥିଲା। ପଞ୍ଚାୟତର ପ୍ରାୟ 150 ମହିଳା ଫୁଲତୋଡ଼ା ଧରି ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅପେକ୍ଷାରେ ରହିଥିଲେ ସୁଦ୍ଧା ଜିଲ୍ଲାପାଳ ଆସିନଥିଲେ। ଜିଲ୍ଲାପାଳ ବାଳକାଟି, ମେଣ୍ଢପୁର ଓ କଳସପୁରଠାରେ ଏହି ଉଦ୍ଘାଟନ କାର୍ଯ୍ୟ ସମ୍ପାଦନ କରି ଚଣ୍ଡୀବଜାର ଦେଇ କେନ୍ଦ୍ରାପଡ଼ା ଫେରିଥିବା ବେଳେ ଚଣ୍ଡୀବଜାର ଛକଠାରୁ ମାତ୍ର 100 ମିଟର ଦୂରରେ ଥିବା ଚଣ୍ଡିଆଗଡ଼ି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟନ ହେବାକୁ ଥିବା ସ୍ୱାବଲମ୍ବିନୀ ଗୃହ ନିକଟକୁ ଆସିନଥିଲେ। ଫଳରେ ଦୀର୍ଘ 4 ଘଣ୍ଟା ଧରି ଜିଲ୍ଲାପାଳଙ୍କ ଅପେକ୍ଷାରେ ଥିବା ମହିଳାମାନେ ଅସନ୍ତୋଷ ହୋଇ ଫେରିଯାଇଥିଲେ। ପରେ ଆଳି ବିଡିଓ ଦିବେନ୍ଦୁ ଦାସ ସ୍ୱାବଲମ୍ବିନୀ ଗୃହକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଏକ ଜରୁରୀ କାର୍ଯ୍ୟରେ କେନ୍ଦ୍ରାପଡ଼ା ଫେରିଯାଇଥିବା ସଫେଇ ଦେଇଛନ୍ତି। ଅପରପକ୍ଷରେ ମିଶନ ଶକ୍ତି ପକ୍ଷରୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଯାଇନଥିଲା।
ଆଜି ଆମର ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତରେ ଆମର ସ୍ୱାବଲମ୍ବିନୀ ଘରର ଉଦ୍ଘାଟନ ହେଲା। ଏଠି ଗୋଟିଏ ଆମର ଏସ୍ଏଚ୍ଜିଙ୍କ ଥ୍ରୁରେ ଗୋଟେ କମ୍ପ୍ୟୁଟର ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ମଧ୍ୟ ଆମର ପାଖରେ ହାଇସ୍କୁଲଟି ଅଛି, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ ନିକଟରେ ପିଲାମାନେ ପଢ଼ୁଛନ୍ତି। ଏଠି କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ବ୍ୟବସ୍ଥା ନଥିଲା। ଯାହା ହଉ, ଆମର ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ ଅନୁକୂଳରେ ଏବଂ ଏସ୍ଏଚ୍ଜିଙ୍କର ଆମର ସହଯୋଗରେ ଏଠି ଏସ୍ଏଚ୍ଜି ଥ୍ରୁରେ ଆମର ଗୋଟେ କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଆଜିଠୁ ଆରମ୍ଭ ହେବ। ଖୁବ୍ ଶୀଘ୍ର ଏଇଟା ସେଟଅପ୍ ହେବ ଏବଂ ଛୋଟ ଛୋଟ ପିଲାମାନଙ୍କୁ ପ୍ଲସ୍ ଆମର ଏସ୍ଏଚ୍ଜିର ମାଆ ମାନେ ମଧ୍ୟ ରହିଲେ, ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଥିବେ, ସେମାନେ କମ୍ପ୍ୟୁଟର ଶିକ୍ଷା ଲାଭ କରିପାରିବେ।
ଏସ୍ଏଚ୍ଜି ମା ମାନେ 3ଟା ବେଳୁ ଅପେକ୍ଷା କରିଛନ୍ତି, ଜିଲ୍ଲାପାଳଙ୍କର ଉଦ୍ଘାଟନ କରିବାର ଥିଲା।
ହଁ, ଟିକେ ଯାହା ଆପଣମାନେ ଜାଣିଛନ୍ତି, ଜିଲ୍ଲାପାଳଙ୍କର ଆମର ପ୍ରୋଗ୍ରାମ୍ ଥିଲା ମନ୍ତ୍ରୀଙ୍କ ସହିତ, ତେଣୁ ଜିଲ୍ଲାପାଳ ଟିକେ ଲେଟ୍ ହେଲା ବୋଲି ଆସିପାରିଲେନି।
ଜିଲ୍ଲାପାଳ ସମୟ ଦେଇଥିଲେ 3ଟା ବେଳକୁ, ବର୍ତ୍ତମାନ 7ଟା ବାଜିଲାଣି, ଜିଲ୍ଲାପାଳ ଆସିଲେନି, ଫେରି ପଳେଇଲେ। କ'ଣ କହିବେ?
ନାଇଁ, ଯାହା କହୁଛନ୍ତି, ସାର୍ଙ୍କର ଅନ୍ୟ କମିଟମେଣ୍ଟ ରହୁଛି ବିଭିନ୍ନ ଇଏରେ, ଗୋଟେ ପ୍ରୋଗ୍ରାମ୍ ପରେ ଗୋଟେ ପ୍ରୋଗ୍ରାମ୍ ରହୁଛି। ଜିଲ୍ଲାପାଳ ନ ଆସି ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ମୁଁ ତ ଆସିଛି।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।